ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଡାଇବେଟିସ୍ ବିଷୟରେ ଆଲୋଚନା କରିବା। ଏହା ଏମିତି ଗୋଟିଏ ରୋଗ ଅଟେ, ଯାହା ଥରେ ହୋଇଗଲେ ଜୀବନ ସାରା ଭୋଗିବାକୁ ପଡ଼ିଥାଏ। ଏହି ରୋଗ ସ୍ୱାସ୍ଥ୍ୟ ଉପରେ ବହୁତ ସାଇଡ୍ ଇଫେକ୍ଟ ପକାଇଥାଏ। ଆଧୁନିକ ଚିକିତ୍ସା ବିଜ୍ଞାନ ଅନୁସାରେ ଡାଇବେଟିସ୍ ପୂର୍ଣ୍ଣ ରୂପେ ଶେଷ ହୁଏ ନାହିଁ, କିନ୍ତୁ ଏହା ଉପରେ ନିୟନ୍ତ୍ରଣ ରଖାଯାଇପାରିବ। ଡାଇବେଟିସ୍ ଆଜିର ସମୟରେ ତିନି ଜଣଙ୍କ ମଧ୍ୟରୁ ଜଣକୁ ନିହାତି ଥିବ। ଏହାର ମୁଖ୍ୟ କାରଣ ଏହା ହୋଇଥାଏ ଯେ ଆଜିକାଲି ସମସ୍ତେ ଘର ଖାଇବା ଠାରୁ ବାହାର ଖାଇବା ଅଧିକ ପସନ୍ଦ କରିଥାନ୍ତି। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଏକ ମାସ ପର୍ଯ୍ୟନ୍ତ ଯଦି ଏହି ଜିନିଷ ଖାଇବେ ତାହେଲେ ଡାଇବେଟିସ୍ ପୁରା ମୂଳରୁ ଶେଷ ହୋଇଯିବ। ତେବେ ଚାଲନ୍ତୁ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଗୋଟି ଗୋଟି ପଏଣ୍ଟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସୁଗାରକୁ କମ୍ କରିବା ପାଇଁ ଶାରୀରିକ ଯୋଗାସନ ବହୁତ ଆବଶ୍ୟକ ଅଟେ। ସକାଳ ସମୟରେ ଖାଲି ପାଦରେ ଘାସରେ ବୁଲିବା ଆବଶ୍ୟକ ଅଟେ। ଏହା ଚେଷ୍ଟା କରିବା ଦରକାର। ଭରପୁର ନିଦ କମ୍ ସେ କମ୍ 8 ଘଣ୍ଟା ନେବା ଆବଶ୍ୟକ। ସବୁ ପ୍ରକାର ମାନସିକ ଚିନ୍ତାରୁ ଦୂରରେ ରହିବା ଆବଶ୍ୟକ। ଧୂମ୍ରପାନ କରନ୍ତୁ ନାହିଁ ଏବଂ ଲୁଣ କମ୍ ଖାଆନ୍ତୁ ଏବଂ ଶରୀରକୁ ପାଣିର ଅଭାବ ହେବାକୁ ଦିଅନ୍ତୁ ନାହିଁ। ଦିନରେ ମିନିମମ୍ 6 ଲିଟର ପାଣି ପିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି ଚାରିଗୋଟି ଚମତ୍କାରୀ ଜିନିଷ ବିଷୟରେ। ନମ୍ବର 1, ସାରୁ। ସାରୁକୁ ଭାରତରେ ବିଭିନ୍ନ ନାମରେ ଜଣାଯାଏ। ଏହା ସହ ବହୁ ଲୋକ ଏହାର ତରକାରୀ କରି ଖାଇବାକୁ ପସନ୍ଦ କରନ୍ତି ଏବଂ ଅନେକ ଲୋକ ସାରୁର ପକୋଡ଼ି ବନାଇ ଖାଇବାକୁ ପସନ୍ଦ କରିଥାନ୍ତି। ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ସାରୁରେ vitamin C, calcium, magnesium, iron ଏବଂ ଭିଟାମିନ୍ ବି ଭରପୁର ମାତ୍ରାରେ ମିଳିଥାଏ। ବନ୍ଧୁଗଣ, ସାରୁରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇଥାଏ। ସାରୁରୁ ପର୍ଯ୍ୟାପ୍ତ ପରିମାଣରେ ଫାଇବର ମିଳିଥାଏ, ଯାହା ଡାଇବେଟିସ୍ ସହ ଲଢ଼ିବାରେ ବହୁତ ସାହାଯ୍ୟ କରେ। ଏଥିପାଇଁ ସାରୁର ସେବନ ନିହାତି କରନ୍ତୁ। ନମ୍ବର 2, କଲରା। କଲରା ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଏହା ପୁରା ଶରୀରର ଗ୍ଲୁକୋଜ ମେଟାବଲିଜିମକୁ ପ୍ରଭାବିତ କରିଥାଏ। ଅଧିକରୁ ଅଧିକ କଲରା ଜୁସ୍ ପିଅନ୍ତୁ, ଦେଖିବେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହୋଇଯିବ। ନମ୍ବର 3, ମେଥି। ମେଥିରେ ମଧୁମେହକୁ କଣ୍ଟ୍ରୋଲ କରିବାର କ୍ଷମତା ଅଛି ଆଉ ବ୍ଲଡ ସୁଗାର ଲେଭେଲକୁ କମ୍ କରିଥାଏ। ଏହା ଗ୍ଲୁକୋଜ ଡିପେଣ୍ଡେଣ୍ଟ ଇନ୍ସୁଲିନର ସ୍ତରକୁ ବଢ଼ାଇଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ଶେଷ ହୋଇଯିବ। ନମ୍ବର 4, ଜାମୁକୋଳି। ଜାମୁକୋଳି ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରି ମଧୁମେହକୁ କାବୁ କରିବାରେ ସାହାଯ୍ୟ କରିଥାଏ। ଜାମୁକୋଳି ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ ବହୁତ ସହାୟକ ହୋଇଥାଏ। ସେଥିପାଇଁ ଆପଣ ଯଦି ଏକ ମାସ ପର୍ଯ୍ୟନ୍ତ ଜାମୁକୋଳି ଖାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଡାଇବେଟିସ୍ ପୁରା ନିୟନ୍ତ୍ରିତ ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ବି ଏହି ଚାରୋଟି ଜିନିଷର ସେବନ କରି ଡାଇବେଟିସ୍କୁ ସବୁଦିନ ପାଇଁ ନିୟନ୍ତ୍ରିତ କରିପାରିବେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।